ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟରେ ଆଉ 14 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 14 ପଜିଟିଭ୍ ଚିହ୍ନଟ। ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଯେ ରାଜ୍ୟରେ ଆଉ 14 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂଖ୍ୟା ଆସି ପହଞ୍ଚିଛି 284ରେ। ଆଜି ସକାଳୁ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଯେ ରାଜ୍ୟରେ 14 କରୋନା ପଜିଟିଭ୍ ଚିହ୍ନଟ। ଏଥିସହିତ ରାଜ୍ୟରେ 284ରେ ପହଞ୍ଚିଛି କରୋନା ପଜିଟିଭଙ୍କ ସଂଖ୍ୟା। 219 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ 63 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2 ଜଣଙ୍କ କରୋନା ଆକ୍ରାନ୍ତରେ ମୃତ୍ୟୁ ହୋଇଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ପୁଣି 14 କରୋନା ପଜିଟିଭ୍ ଚିହ୍ନଟ ଏବଂ ସଂଖ୍ୟା 284ରେ ପହଞ୍ଚିଛି। ତେବେ 14 ଜଣ କେଉଁ କେଉଁଠାର ଏବଂ ସେମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଲାଣି କି ନାହିଁ, ଏ ନେଇ କୌଣସି ସୂଚନା ମିଳିନାହିଁ। କିନ୍ତୁ ବଡ଼ ଖବର, ବିଗ୍ ବ୍ରେକିଂ ଯାହା ସମୟ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ରାଜ୍ୟରେ ପୁଣି 14 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ 284ରେ ପହଞ୍ଚିଛି ସଂଖ୍ୟା। ଗତକାଲି 50 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ସକାଳୁ ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆସି ପହଞ୍ଚୁଛି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଯେଉଁ ସୂଚନା ଦିଆଯାଉଛି ଯେ ବର୍ତ୍ତମାନ 14 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 284ରେ ପହଞ୍ଚିଛି। 219 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ 63 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର କରୋନାରେ ରାଜ୍ୟରେ ମୃତ୍ୟୁ ହୋଇଛି। ବଡ଼ ଖବର, ବିଗ୍ ବ୍ରେକିଂ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଗତକାଲି ଦିନକରେ 50 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ବର୍ତ୍ତମାନ ଖବର ଯାହା ଆସି ପହଞ୍ଚୁଛି ଯେ ପୁଣି 14 କରୋନା ଆକ୍ରାନ୍ତ ଚିହ୍ନଟ। ଏଥିସହିତ ରାଜ୍ୟରେ ସଂଖ୍ୟା 284ରେ ପହଞ୍ଚିଛି। 219 ଜଣ ବିଭିନ୍ନ କୋଭିଡ-19 ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ବର୍ତ୍ତମାନ 63 ଜଣ ସୁସ୍ଥ ହୋଇ ଫେରିଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ହରିହର, ପୁରା ଅପଡେଟ୍ କ'ଣ? ଯେଉଁ 14 ଜଣ ଆସିଛନ୍ତି କେଉଁଠାର, କେଉଁ ଜିଲ୍ଲାର ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଲାଣି କି ନାହିଁ, ପୁରା ଅପଡେଟ୍ କ'ଣ କୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ ତାଙ୍କର ଯୋଉ ୱେବସାଇଟ୍ ଅପଡେଟ୍ କଲା ପରେ ବର୍ତ୍ତମାନ ଯୋଉ ପଜିଟିଭ ସଂଖ୍ୟା ଯଦି ଆପଣ ଦେଖିବେ ରାଜ୍ୟରେ, ତାହେଲେ 284ରେ ପହଞ୍ଚିଲା ଏବଂ 284ରେ ପହଞ୍ଚିଲା ପରେ ଯୋଉ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ 12 ଜଣ ପଜିଟିଭ ହେଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲା ପୁଣି ଥରେ ଯଦି ଆପଣ ଦେଖିବେ 83ରେ ପହଞ୍ଚିଲା ଏବଂ 83ରେ ପହଞ୍ଚିଲା ପରେ ସଂଖ୍ୟା ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ବୋଲି କୁହାଯିବ ଏବଂ ଗଞ୍ଜାମରେ ସଂଖ୍ୟା ବଢି ବଢି ଚାଲିଛି। ତ ଏହା ନିଶ୍ଚିତ ଭାବରେ ଉଦ୍ବେଗଜନକ ସ୍ଥିତି ଏବଂ ଗଞ୍ଜାମରେ ଯେହେତୁ 83 ପହଞ୍ଚିଲା ଏବଂ ତାହା ଆପଣ ଦେଖିବେ ଗଞ୍ଜାମରେ 2-3 ଦିନ ଭିତରେ, 3-4 ଦିନ ଭିତରେ ସଂଖ୍ୟା 83ରେ ପହଞ୍ଚୁଛି। ଅର୍ଥାତ୍ କୋଉଠି ନା କୋଉଠି ଗଞ୍ଜାମ ବର୍ତ୍ତମାନ ରାଜ୍ୟର ହଟସ୍ପଟ, ରେଡ ଜୋନରେ ଅଛି, ହଟସ୍ପଟ ଜିଲ୍ଲା। ଏବଂ ପ୍ରାୟ ଯେତେ ଜଣ ଫେରୁଛନ୍ତି ଅଧିକାଂଶ ସୁରତ ଫେରନ୍ତା, ତ ତାଙ୍କ ଭିତରେ ଅଧିକ ପଜିଟିଭ ଆସୁଛି। ତ ଏହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ ମଧ୍ୟ। ଏବଂ ତା ସହିତ ଆପଣ ଦେଖିବେ ଯେ କିଭଳି ଭାବରେ ଯୋଉ ସଂଖ୍ୟା ବଢୁଛି ଏବଂ ଗତକାଲି ମଧ୍ୟ ଯେତେବେଳେ ପ୍ରେସ କନଫରେନ୍ସ କରିଥିଲେ ଯେ କିଭଳି ଭାବରେ ଏଇ ଯୋଉ ମେ ଜୁନ ମାସରେ ସ୍ଥିତି ଉଦ୍ବେଗଜନକ ହବ, ପଜିଟିଭ ସଂଖ୍ୟା ବଢିବ, ଏକଥା କୁହାଯାଉଥିଲା। ତ ବର୍ତ୍ତମାନ ରାଜ୍ୟରେ ଯୋଉ ପଜିଟିଭ ସଂଖ୍ୟା ଆପଣ ଦେଖିବେ, ଟୋଟାଲ 284 ପଜିଟିଭ ଅଛି, ଆକ୍ଟିଭ କେସ୍ ଅଛି 219, କ୍ୟୁର ହେଇଛନ୍ତି 63 ଏବଂ ଦୁଇ ଜଣଙ୍କର ଡେଥ୍ ହେଇଛି। ତ ବର୍ତ୍ତମାନ ଏ ସଂଖ୍ୟା ଯେହେତୁ ବଢୁଛି, ଏ ସମସ୍ତଙ୍କର ମଧ୍ୟ ସୁରତ ଲିଙ୍କ ଥାଇପାରେ, ଯଦିଓ ଜିଲ୍ଲା ପ୍ରଶାସନ
ହରିହର, ଯେଉଁ 14 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଖବର ଆସି ପହଞ୍ଚୁଛି ଯେ ସେଥିରୁ 12 ଜଣ ଗଞ୍ଜାମର, ଭଦ୍ରକର ଜଣେ ଏବଂ ସୁନ୍ଦରଗଡ଼ର ଜଣେ, ଅର୍ଥାତ୍ 12 ଗଞ୍ଜାମର ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 12 ଜଣ ଗଞ୍ଜାମରୁ, ଭଦ୍ରକରୁ ଜଣେ ଏବଂ ସୁନ୍ଦରଗଡ଼ରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ ତ 12 ଜଣ ଯେହେତୁ ଗଞ୍ଜାମରୁ ଚିହ୍ନଟ ହେଇଛନ୍ତି, ସେଥିପାଇଁ ଗଞ୍ଜାମର ଯୋଉ ସଂଖ୍ୟା 83ରେ ପହଞ୍ଚିଲା ଏବଂ ଗଞ୍ଜାମ ଅଧିକ ଚିନ୍ତାଜନକ। ଆପଣ ଦେଖିଥିବେ ଗୋଟେ ଦିନରେ ଗତକାଲି ଆପଣ ଦେଖିବେ 51 ଜଣ ପଜିଟିଭ ହେଇଥିଲେ ଏବଂ ସବୁଠୁ ବେଶୀ ହେଲା ଗଞ୍ଜାମ ଜିଲ୍ଲାର। ଯେହେତୁ ଗଞ୍ଜାମ ଜିଲ୍ଲାରେ ଦିନକୁ 30 ଜଣ, 40 ଜଣ, 45 ଜଣ ଏମିତି ସବୁ ପଜିଟିଭ ହଉଛନ୍ତି, ତ ସେ ସଂଖ୍ୟା ଯେହେତୁ ବଢି ବଢି ଯାଉଛି, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଏବଂ ଗତକାଲି 3348 ଜଣଙ୍କର ଟେଷ୍ଟ ହେଇଥିଲା ଏବଂ ସେଥିମଧ୍ୟରୁ ଯୋଉ ବର୍ତ୍ତମାନ ଯୋଉ ରିପୋର୍ଟ ଆସି ପହଞ୍ଚିଛି ଯେ 14 ଜଣ ପଜିଟିଭ ହେଇଛନ୍ତି, 12 ଜଣ ହଉଛନ୍ତି ଗଞ୍ଜାମ ଜିଲ୍ଲାର, ଭଦ୍ରକର ଜଣେ ଏବଂ ସୁନ୍ଦରଗଡ଼ର ଜଣେ। ଏବଂ ଭଦ୍ରକର ଯଦି ଆପଣ ଦେଖିବେ, ଭଦ୍ରକରେ ବର୍ତ୍ତମାନ 25 ଜଣ ପଜିଟିଭ ହେଲେ।
ଏବଂ ଯୋଉ ଅନ୍ୟ ଯୋଉ ସୁନ୍ଦରଗଡ଼ କଥା କହିବା, ସୁନ୍ଦରଗଡ଼ରେ ବର୍ତ୍ତମାନ 13 ଜଣ ପଜିଟିଭ ହେଲେ, ଅର୍ଥାତ୍ ସୁନ୍ଦରଗଡ଼ରେ ଜଣେ ପଜିଟିଭ ହେଇଛନ୍ତି ଏବଂ ଭଦ୍ରକରେ ଜଣେ ପଜିଟିଭ ହେଲା ପରେ ସଂଖ୍ୟା ମଧ୍ୟ ଆପଣ ଦେଖିବେ ଭଦ୍ରକରେ 25 ଏବଂ ସୁନ୍ଦରଗଡ଼ରେ 13। ଏବଂ ଗଞ୍ଜାମରେ ଯୋଉ 83 ପଜିଟିଭ ଅଛନ୍ତି, 83 ଯାକ ଆକ୍ଟିଭ ଅଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ ବିଷୟ, ଉଦ୍ବେଗର ବିଷୟ ହେଲା ଯୋଉମାନେ 83 ପଜିଟିଭ ଅଛନ୍ତି, 83 ଯାକ ଆକ୍ଟିଭ ଅଛନ୍ତି। ଏବଂ ଠିକ ସେଭଳି ଭାବେ ଯାଜପୁରରେ 55 ପଜିଟିଭ ଅଛନ୍ତି, 54 ଆକ୍ଟିଭ ଅଛନ୍ତି। ଖୋର୍ଦ୍ଧାରେ ଅର୍ଥାତ୍ 50 ପଜିଟିଭ, ତାଙ୍କ ଭିତରୁ ରିକଭର ହେଇଛନ୍ତି 32 ଏବଂ 16 ଜଣ ଆକ୍ଟିଭ ଅଛନ୍ତି। ବାଲେଶ୍ୱରରେ 27 ଜଣ ପଜିଟିଭ ଅଛନ୍ତି, 22 ଜଣ ବର୍ତ୍ତମାନ ଆକ୍ଟିଭ ଅଛନ୍ତି। ଭଦ୍ରକରେ 25 ଜଣ ପଜିଟିଭ ଅଛନ୍ତି ଏବଂ ସେଥିରୁ 13 ଜଣ ଆକ୍ଟିଭ ଅଛନ୍ତି, 12 ଜଣ ଭଲ ହେଇସାରିଛନ୍ତି। ଏବଂ ସୁନ୍ଦରଗଡ଼ରେ 13 ଜଣ ପଜିଟିଭ, ତାଙ୍କ ଭିତରୁ 7 ଜଣ ଆକ୍ଟିଭ ଅଛନ୍ତି। ତ ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ସବୁଠୁ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ତ ପ୍ରଥମ ପର୍ଯ୍ୟାୟ ଯେତେବେଳେ ଫରେନ୍ ଫେରନ୍ତା ଥିଲା, ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ନିଜାମୁଦ୍ଦିନ ଫେରନ୍ତା ମାନେ ପଜିଟିଭ ହଉଥିଲେ, ତୃତୀୟ ପର୍ଯ୍ୟାୟରେ ଯେତେବେଳେ ୱେଷ୍ଟବେଙ୍ଗଲ ଫେରନ୍ତା ପଜିଟିଭ ହଉଥିଲେ, ସେତେବେଳେ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ସଂଖ୍ୟା ବଢି ବଢି ଚାଲିଥିଲା। ବର୍ତ୍ତମାନ ଯୋଉ ସୁରତ ଫେରନ୍ତା ଆସୁଛନ୍ତି, ଯାହାକି ଚିନ୍ତାଜନକ ବିଷୟ, ଏବଂ ତାହା ମଧ୍ୟ ଗଞ୍ଜାମର ସଂଖ୍ୟା ବଢେଇ ବଢି ଚାଲିଛି। ଏବଂ ହାଇକୋର୍ଟ ଯୋଉ ଅର୍ଡର ଦେଇଥିଲେ, ହାଇକୋର୍ଟ ଅର୍ଡର ଦେଇଥିଲେ ଯୋଉମାନେ ଅନ୍ୟ ରାଜ୍ୟରୁ ଆସିବେ, ପ୍ରଭାବିତ ରାଜ୍ୟରୁ, ତାଙ୍କର ଟେଷ୍ଟିଂ ହେଇକି ଆସିବ। ତାପରେ ବର୍ତ୍ତମାନ ସୁପ୍ରିମକୋର୍ଟ କାଲି ତାଙ୍କୁ ସେଇ ଅର୍ଡରକୁ ଷ୍ଟେ କରିଦେଇଛନ୍ତି। ଅର୍ଥାତ୍ ପ୍ରବାସୀ ଓଡ଼ିଆ ମାନେ ପୁଣି ଓଡ଼ିଶାକୁ ଆସିପାରିବେ ଏବଂ ତାଙ୍କ ପାଇଁ ବାଟ ଫିଟିଛି ଗତକାଲି ସୁପ୍ରିମକୋର୍ଟ ଅର୍ଡର ଦେବା ପରେ। ବର୍ତ୍ତମାନ ଯେତେ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଆସିବେ, ଏ ସଂଖ୍ୟା ବଢିବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ ସେମାନେ ଯୋଉ ରାଜ୍ୟରୁ ଆସୁଛନ୍ତି ତାହା ପ୍ରଭାବିତ ରାଜ୍ୟ, ଯେମିତି ଗୁଜରାଟର ସୁରତରୁ ଆସୁଛନ୍ତି। ଅର୍ଥାତ୍ ଗୁଜରାଟର ସୁରତ ହଉଛି ସବୁଠୁ ବେଶୀ ହଟସ୍ପଟ ବର୍ତ୍ତମାନ ଦେଶରେ ଅଛି ଏବଂ ସେଠି ଆପଣ ଦେଖିବେ ପାରାମିଲିଟାରୀ ଫୋର୍ସ ଲଗେଇକି ସେଠି ସଟଡାଉନ କରାଯାଇଛି। ତ ବର୍ତ୍ତମାନ ସେଠୁ ଯେହେତୁ ଅଧିକ ପଜିଟିଭ ଆସୁଛନ୍ତି ଏବଂ ସେଠି ସ୍ଥିତି ଉଦ୍ବେଗଜନକ ଅଛି, ଗମ୍ଭୀର ଅଛି, ଏବଂ ସେଇଭଳିଆ ସ୍ଥାନରୁ ବର୍ତ୍ତମାନ ଓଡ଼ିଶାକୁ ଆସୁଛନ୍ତି ଏବଂ ମୁଖ୍ୟତଃ ଗଞ୍ଜାମକୁ ଅଧିକ ଆସୁଛନ୍ତି ସୁରତରୁ। ତ ସେ ଦୃଷ୍ଟିକୋଣରୁ ଯୋଉମାନେ ସୁରତରୁ ଆସୁଛନ୍ତି ସେମାନଙ୍କର ପଜିଟିଭ ସେଠି ଚିହ୍ନଟ ହଉଛନ୍ତି। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ପଜିଟିଭ ଆସୁଥିଲେ ସେତେବେଳେ ତାଙ୍କର କୌଣସି ଲକ୍ଷଣ ନଥିଲା, କିନ୍ତୁ ବର୍ତ୍ତମାନ ଗଞ୍ଜାମକୁ ଯୋଉମାନେ ସୁରତରୁ ଫେରିଛନ୍ତି ଏବଂ ପଜିଟିଭ ଅଧିକ ହଉଛନ୍ତି, ଅଧିକାଂଶଙ୍କର ଲକ୍ଷଣ ରହୁଛି। ସମସ୍ତଙ୍କର ଲକ୍ଷଣ ରହୁନାହିଁ, କିନ୍ତୁ ପ୍ରାୟ ପଜିଟିଭ କେସ୍ ଙ୍କର ଲକ୍ଷଣ ରହୁଛି। ତ କାହାକୁ ଥଣ୍ଡା ହଉଛି, କାହାକୁ କାଶ ହଉଛି, କାହାକୁ ଜ୍ୱର ହଉଛି। ଏକଥା ମଧ୍ୟ ଗତକାଲି ଆଇଏନପି ଡିପାର୍ଟମେଣ୍ଟ ଯେତେବେଳେ ଟ୍ୱିଟ୍ କରିଥିଲା ସେ ସମ୍ପର୍କରେ ସୂଚନା ଦେଇଥିଲା। ତ କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ପଟେ ପଜିଟିଭ ସଂଖ୍ୟା ବଢୁଛି, ଅନ୍ୟପଟେ ଯୋଉ ସ୍ଥିତି ଉଦ୍ବେଗଜନକ ହଉଛି, ସେଥିପାଇଁ 3 ଜଣ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ସେଠି ଦାୟିତ୍ୱ ଦିଆଯାଇଛି। ସେମାନେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ମିଶିକି କାମ କରିବେ। ହେଲ୍ଥ ଡିପାର୍ଟମେଣ୍ଟର ଟିମ୍ ଯାଇକି ସେଠି ମଧ୍ୟ ଅନୁଧ୍ୟାନ କରୁଛି, କିନ୍ତୁ ସମସ୍ତଙ୍କୁ ପ୍ରାୟ ଅଧିକାଂଶ ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ତାହା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଯୋଉମାନେ ଆସୁଛନ୍ତି, ଯୋଉମାନେ ବସରେ ଆସିଛନ୍ତି, ଯୋଉମାନେ ଟ୍ରେନରେ ଆସିଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ତାହା ଏକ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିର ଖବର ଯେ ଯୋଉମାନେ କ୍ୱାରେଣ୍ଟାଇନ ଅଛନ୍ତି ସେମାନେ ପଜିଟିଭ ହଉଛନ୍ତି, ଅର୍ଥାତ୍ ସେମାନେ ସଂକ୍ରମଣ କରିବାର ଅନ୍ୟରେ ଯାଇକି ଗାଁରେ ବା ସହରରେ ଯାଇକି ସଂକ୍ରମଣ କରିବା ସମ୍ଭାବନା ଟିକେ କମ ଅଛି। କିନ୍ତୁ ଯୋଉଠି କ୍ୱାରେଣ୍ଟାଇନ ରହୁଛନ୍ତି ସେମାନେ କ୍ୱାରେଣ୍ଟାଇନ ନିୟମକୁ ମାନିକି ରହିବାକୁ ପଡିବ। ଆପଣ ଜାଣିଥିବେ ଗତକାଲି ମଧ୍ୟ କ୍ୱାରେଣ୍ଟାଇନ ପିରିୟଡକୁ ବଢେଇ ଦିଆଯାଇଛି। କ୍ୱାରେଣ୍ଟାଇନ ପିରିୟଡ ଯାହା ଥିଲା 28 ଦିନ କରାଯାଇଛି। 21 ଡେଜ୍ ସରକାରୀ କ୍ୱାରେଣ୍ଟାଇନରେ ରହିବେ ଏବଂ ଅନ୍ୟ 7 ଦିନ ହୋମ କ୍ୱାରେଣ୍ଟାଇନରେ ରହିବେ। ତ ସେଥିପାଇଁ ଯେହେତୁ ଇନକ୍ୟୁବେସନ ପିରିୟଡ ଯୋଉ କଥା କୁହାଯାଉଥିଲା 14 ଦିନ, 14 ଦିନ ପରେ ମଧ୍ୟ କାହାର କାହାର ଚିହ୍ନଟ ହଉଛନ୍ତି, ପଜିଟିଭ ଆସୁଛନ୍ତି, ତ ସେଥିପାଇଁ ଏଇ ଯୋଉ ପିରିୟଡଟାକୁ ବଢେଇ ଦିଆଯାଇଛି, ଏକ୍ସଟେନସନ କରାଯାଇଛି କ୍ୱାରେଣ୍ଟାଇନ ପିରିୟଡକୁ। ତ ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପଜିଟିଭ ସଂଖ୍ୟା ଏତେ ଜୋରରେ ବଢୁଛି ଏବଂ ହୁ ହୁ ହେଇ ବଢୁଛି, ଯାହାକୁ ବର୍ତ୍ତମାନ ରାଜ୍ୟବାସୀଙ୍କ ପାଇଁ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ। ଆଉ ମୁଖ୍ୟତଃ ସମସ୍ତଙ୍କର ନଜର ଏବେ ଗଞ୍ଜାମ ଜିଲ୍ଲାରେ ଅଛି। ଗଞ୍ଜାମ ଜିଲ୍ଲାରେ ଯୋଉ ସଂଖ୍ୟା ବଢି ବଢି ଯାଉଛି 83, ଆପଣ ଦେଖିବେ ପୂର୍ବରୁ ଯେତେବେଳେ ପଜିଟିଭ ସଂଖ୍ୟା ଅନ୍ୟ ଜିଲ୍ଲାରେ ଆସୁଥିଲା, ସୁନ୍ଦରଗଡ଼ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ସେତେବେଳେ
କିନ୍ତୁ ମାତ୍ର 4ରୁ 5 ଦିନ ଭିତରେ ଗଞ୍ଜାମ ଶୀର୍ଷ ସ୍ଥାନରେ ପହଞ୍ଚିଛି। 83 ପଜିଟିଭ ଚିହ୍ନଟ ହୋଇଛନ୍ତି ଗଞ୍ଜାମରୁ। ବର୍ତ୍ତମାନ ସମୟର ଯାହା ବଡ଼ ଖବର ଯେ 14 କରୋନା ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଥିବା ବେଳେ ତନ୍ମଧ୍ୟରୁ 12 ଜଣ ଗଞ୍ଜାମର, ଭଦ୍ରକର ଜଣେ ଏବଂ ସୁନ୍ଦରଗଡ଼ର ଜଣେ। ଏଥିସହିତ ଗଞ୍ଜାମରେ ମୋଟ ସଂଖ୍ୟା ପହଞ୍ଚିଛି 83ରେ, ଭଦ୍ରକରେ 25ରେ ସଂଖ୍ୟା ପହଞ୍ଚିଥିବା ବେଳେ ସୁନ୍ଦରଗଡ଼ରେ 13ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟବାସୀଙ୍କ ଚିନ୍ତା ବଢୁଛି, ରାଜ୍ୟ ସରକାରଙ୍କ ଚିନ୍ତା ବଢୁଛି। ଗଞ୍ଜାମରେ କିଭଳି ସ୍ଥିତିକୁ ନିୟନ୍ତ୍ରଣକୁ ନିଆଯିବ ସେଥିପାଇଁ 3 ଜଣ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ପଠାଇଛନ୍ତି ରାଜ୍ୟ ସରକାର ସ୍ଥିତିର ନିୟନ୍ତ୍ରଣ କରିବା ପାଇଁ। ଏପଟେ ବର୍ତ୍ତମାନ ସମୟର ଯାହା ବିଗ୍ ବ୍ରେକିଂ ଯେ ରାଜ୍ୟରେ ପୁଣି 14 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 12 ଜଣ, ଭଦ୍ରକରୁ ଜଣେ, ସୁନ୍ଦରଗଡ଼ରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ 284ରେ ପହଞ୍ଚିଛି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା।